ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ଡିଏସ୍ ଏଜୁକେସନକୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ଯଦି ଆପଣ ସିଟ୍ ପାଇନାହାନ୍ତି ତେବେ ଆପଣଙ୍କର କ'ଣ ହେବ, ଯଦି ଆପଣ ୱେଟିଂରେ ଅଛନ୍ତି ତେବେ ଆପଣଙ୍କର କ'ଣ ହେବ ଏବଂ ଯଦି ଆପଣ ଅଲରେଡ଼ି ସିଟ୍ ପାଇସାରିଛନ୍ତି ତେବେ କେଉଁ କେଉଁ ଭୁଲ କରନ୍ତୁ ନାହିଁ। ସମ୍ପୂର୍ଣ୍ଣ ଖବରକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହିଁବି, ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ, କାରଣ ଏହି ଚ୍ୟାନେଲରେ ସବୁକିଛି ଏଜୁକେସନାଲ ଅପଡେଟ୍ ମିଳିଥାଏ। ଏଜୁକେସନାଲ ଅପଡେଟ୍ ପାଆନ୍ତୁ ଏବଂ ସବୁବେଳେ ଅପଡେଟ୍ ରୁହନ୍ତୁ। ଆପଣମାନେ ସମସ୍ତେ ପଚାରିଛନ୍ତି, ଅଧିକାଂଶ ପିଲା ପଚାରିଛନ୍ତି ଯେଉଁମାନେ ସିଲେକ୍ଟ ହେଇନାହାନ୍ତି ଯେ କି ଆମେ ସିଲେକ୍ଟ ହେଇନୁ, ବର୍ତ୍ତମାନ କ'ଣ କରିବୁ? ଫାର୍ଷ୍ଟ ସିଲେକ୍ସନ ଗଲା, ସେକେଣ୍ଡ ସିଲେକ୍ସନ ଗଲା, ସ୍ପଟ୍ ସିଲେକ୍ସନର ଲିଷ୍ଟ ବି ଆସିଗଲା, କିନ୍ତୁ ଆମେ ଏପର୍ଯ୍ୟନ୍ତ ସିଲେକ୍ଟ ହେଲୁ ନାହିଁ, ତ କ'ଣ କରିବୁ? ଦେଖନ୍ତୁ, ଫାଷ୍ଟରୁ ତ ମୁଁ କହିବି ଆପଣମାନଙ୍କୁ, ମୂଳରୁ ଯେଉଁ ପ୍ରକାରର ସବୁ ଇନଷ୍ଟ୍ରକ୍ସନ ମୁଁ ଦେଇଥିଲି, ଆପଣମାନେ ଠିକ୍ ସେ ତାକୁ ଫଲୋ କରିନାହାନ୍ତି, ସେଥିପାଇଁ ଏ ପ୍ରକାର ଅସୁବିଧାର ସମ୍ମୁଖୀନ ହେଲେ। ଯାହା ବି ହେଉ, ସେ ସମୟ ଅତିକ୍ରମ ହେଇଯାଇଛି। ତେଣୁ ବର୍ତ୍ତମାନ ତ ମୁଁ କହିବା ପାଇଁ ଚାହିଁବି, ଟିକେ ଧୈର୍ଯ୍ୟ ରଖନ୍ତୁ, ଟିକେ ଅପେକ୍ଷା କରନ୍ତୁ। ଯାହା କିଛି ମୋତେ ଇନଫର୍ମେସନ ମିଳିଛି, ଆପଣମାନଙ୍କ ପାଇଁ କିଛି ଭଲ ବ୍ୟବସ୍ଥା ହେବା ପାଇଁ ଯାଉଛି। ଅର୍ଥାତ୍ ଦେଖନ୍ତୁ, କିଛି ତ ଏପର୍ଯ୍ୟନ୍ତ ନୋଟିଫିକେସନ ଆସିନି ସେ ବିଷୟରେ ନେଇକି, କିନ୍ତୁ ଯାହା ସୂତ୍ରରୁ ମୋତେ ଖବର ମିଳିଛି ଯେ ଆପଣମାନଙ୍କ ପାଇଁ ଯେଉଁ ଭଲ ବ୍ୟବସ୍ଥା ହେବା ପାଇଁ ଯାଉଛି ଏଇଆ, ଯେଉଁ ସିଟ୍ ଗୁଡ଼ିକ ଭେକେନ୍ସି ପଡ଼ିବ ଏଇ ସିଲେକ୍ସନ ବାଦ, ଏଇ ଯୋଉ ସିଲେକ୍ସନ ହେଇଛନ୍ତି ପିଲାମାନେ, ଆ ପରେ ମଧ୍ୟ ବହୁତ ସିଟ୍ ଭେକେନ୍ସି ରହିବାର ସମ୍ଭାବନା ରହିଛି, ଯାହା ଆମକୁ ଖବର ମିଳିଛି। ତେଣୁ ଯେଉଁ ସିଟ୍ ଗୁଡ଼ିକ ଭେକେନ୍ସି ରହିବ, ସେ ସିଟ୍କୁ ପୂରଣ କରିବା ପାଇଁ ଆଉ ଥରେ ପୁଣି ସିଲେକ୍ସନ କରାଯିବ। ଦେଖନ୍ତୁ, ସେ ସିଲେକ୍ସନରେ କେଉଁମାନେ ସର୍ବପ୍ରଥମେ ପ୍ରିଫରେନ୍ସ ଅଧିକ ପାଇବେ ବା କେଉଁମାନଙ୍କୁ ସିଲେକ୍ସନ ଆଗେ କରାଯିବ ନା, ଯେଉଁମାନେ ୱେଟିଂରେ ଅଛନ୍ତି, ସେମାନଙ୍କୁ ସର୍ବପ୍ରଥମେ ସେ ଲିଷ୍ଟରେ ସ୍ଥାନ ଦିଆଯିବ। ତାପରେ ଯେଉଁମାନେ ଏପର୍ଯ୍ୟନ୍ତ ସିଟ୍ ପାଇନାହାନ୍ତି, ସିଲେକ୍ସନ ହେଇନାହାନ୍ତି, ସେମାନଙ୍କୁ ଅଗ୍ରାଧିକାର ଦିଆଯିବ। ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହୁଁଛି, ଦେଖନ୍ତୁ, ଇଏ କୌଣସି ଅଫିସିଆଲ ନୋଟିଫିକେସନ ନୁହେଁ। ଏଇଟା ମତେ ମିଳିଥିବା ବିଭିନ୍ନ ସୋର୍ସରୁ ଖବରକୁ ବେସ୍ କରି ମୁଁ ଆପଣମାନଙ୍କୁ ଏ ଇନଫର୍ମେସନଟି ଦେଉଛି। ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଲାଇକ୍ ବହୁତ କମି ଯାଉଛି। ଆପଣମାନଙ୍କ ମଧ୍ୟରୁ ଅଧିକାଂଶ ପିଲା ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁନାହାନ୍ତି। କ'ଣ ମୁଁ ଟିପ୍ସ ଦେଉଛି, କ'ଣ କରିବା ଉଚିତ, କ'ଣ କରିବା ଉଚିତ ନୁହେଁ, ସେଗୁଡ଼ିକୁ ଆପଣମାନେ ମଧ୍ୟ ଠିକ୍ସେ ବୁଝିପାରୁନାହାନ୍ତି, ଯାହାର ପରିଣାମ ସ୍ୱରୂପ ଆଜି ଆପଣ ଏହି ସିଚୁଏସନରେ ଅଛନ୍ତି। ମୁଁ ଡେଲି ଟୁ ଡେଲି ଭିଡ଼ିଓ ବନାଉଛି, ଆପଣମାନଙ୍କୁ ଏଭ୍ରି ଡେ ଟିପ୍ସ ଦେଉଛି, ଏଇଟା କରନ୍ତୁ, ଏଇଟା କରନ୍ତୁ ନାହିଁ, କିନ୍ତୁ ଆପଣମାନେ ତାପରେ ମଧ୍ୟ ବିଭିନ୍ନ କ୍ଷେତ୍ରରେ ବିଫଳ ହେଉଛନ୍ତି। ସେଥିପାଇଁ ମୁଁ କହିବି, ଭିଡ଼ିଓକୁ ସବୁବେଳେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆରେ ଭାଇ, 4-5 ମିନିଟ୍ ଡେଲି ତ ଟାଇମ୍ ଦିଅନ୍ତୁ। ଯେଉଁମାନେ ଏଇ ସ୍ପଟର ଯେଉଁ ଫାଇନାଲ ଲିଷ୍ଟଟି ଆସିଛି, ସେଥିରେ ସିଲେକ୍ଟ ହେଇଯାଇଛନ୍ତି ଏବଂ ଯେଉଁମାନେ ସିଲେକ୍ଟ ହେଇନାହାନ୍ତି, ଆଗକୁ ସିଲେକ୍ଟ ହେବେ, ସେମାନେ ମଧ୍ୟ ଶୁଣି ରଖନ୍ତୁ କେଉଁ ମିଷ୍ଟେକ୍ ଆପଣମାନେ ବିଲକୁଲ କରିବେ ନାହିଁ। ଫାଷ୍ଟ ହେଉଛି ଡକୁମେଣ୍ଟକୁ ଠିକ ଭାବରେ ସଜାଡ଼ି ନେବେ। ଦେଖନ୍ତୁ, ପଏଣ୍ଟ ବାଇ ପଏଣ୍ଟ ଶୁଣନ୍ତୁ। ଆପଣମାନେ ଜାଣିଥିବେ, ସେଇ ଟିକେ ଟିକେ ମିଷ୍ଟେକ୍ କରିଦେଉଛନ୍ତି। ଆପଣମାନେ ଡକୁମେଣ୍ଟକୁ ଠିକ ଭାବରେ ସଜାଡ଼ି ରଖନ୍ତୁ, ଅରିଜିନାଲ ଡକୁମେଣ୍ଟ, କାରଣ ସେଗୁଡ଼ିକ ସବୁ ଭେରିଫିକେସନ ହବ। ତାପରେ ଦ୍ୱିତୀୟରେ ଆପଣ ଚେକ୍ ଲିଷ୍ଟ ବନାନ୍ତୁ ଯେ କେଉଁ ଡକୁମେଣ୍ଟ ଆପଣଙ୍କ ପାଖରେ ନାହିଁ। ତା ପାଇଁ ଅଣ୍ଡରଟେକିଂ ଦେବା ପାଇଁ ଆପଣ ନିଜକୁ ପ୍ରସ୍ତୁତ ରଖନ୍ତୁ ବା ଅଣ୍ଡରଟେକିଂ ଆଗରୁ ଲେଖିକି ରଖନ୍ତୁ। ଇଏ ହେଉଛି ଗୋଟେ ଗାଇଡଲାଇନ ଅଛି। ଆଚ୍ଛା, ତାପରେ ଦେଖନ୍ତୁ, ବିଲକୁଲ ଆପଣଙ୍କ ପାଖରେ ଡକୁମେଣ୍ଟ ନାହିଁ, ତାହେଲେ କ'ଣ କରିବେ ନା ଜେରକ୍ସ ନେଇକି ଯାଆନ୍ତୁ ଏବଂ ଅଣ୍ଡରଟେକିଂ, ସମ୍ପୂର୍ଣ୍ଣ ଡକୁମେଣ୍ଟର ଅଣ୍ଡରଟେକିଂ ଦିଅନ୍ତୁ, ତାହେଲେ ମଧ୍ୟ ଚଳିବ। ଗାଇଡଲାଇନରେ ଅଛି, କିନ୍ତୁ କଲେଜ ମାନେ କ'ଣ କରିବେ ତାହା ମଧ୍ୟ ତାଙ୍କ ଉପରେ ଡିପେଣ୍ଡ କରେ। ଆହୁରି ମଧ୍ୟ ଏଇଠି କହିବି କ'ଣ ମିଷ୍ଟେକ୍ କରିବେ ନାହିଁ ନା ଠିକ ସମୟରେ ଯାଇକି ପହଞ୍ଚନ୍ତୁ। ଆପଣଙ୍କୁ କେଉଁ ଡେଟ୍ରେ ଆଡମିସନ କରିବାର ଅଛି, ତାକୁ ପୁରା କମ୍ପ୍ଲିଟଲି ବୁଝନ୍ତୁ। ତାହା ମଧ୍ୟ ସବୁଠାରୁ ଇମ୍ପୋର୍ଟାଣ୍ଟ, କାରଣ ନୋଟିଫିକେସନରେ ଗୋଟେ ଡେଟ୍ ଅଛି, ବହୁତ ଗୁଡ଼େ କଲେଜର ମଧ୍ୟ ଯେଉଁ ୱେବସାଇଟ୍ରେ ଆଡମିସନ ଡେଟ୍ ଅଲଗା ଦେଖାଉଛି। ତେଣୁ ସେଥିପାଇଁ ସବୁବେଳେ ସେ ଡେଟ୍କୁ କନଫର୍ମ ହେଇକି ଚାଲନ୍ତୁ ଏବଂ ଟାଇମ୍, କେଉଁ ଟାଇମ୍ରେ ପହଞ୍ଚିବାର ଅଛି, ତାକୁ ମଧ୍ୟ ଆପଣମାନେ କନଫର୍ମ ହେଇକି ଚାଲନ୍ତୁ। ତାକୁ ଯଦି ମିସ୍ କରିଦିଅନ୍ତି, ତାହେଲେ ଆପଣ ପୁଣି ଆଡମିସନରୁ ବାଦ ପଡ଼ିଯିବେ। ସବୁଠାରୁ ଡେଞ୍ଜର ସ୍ଥିତି ଆପଣମାନଙ୍କ ପାଇଁ ହେଇଯିବ। ଦେଖନ୍ତୁ, ଏ ଏକ୍ଜାମ୍ପଲ ମୁଁ ଦେବାର କାରଣ ହେଉଛି, ଗତକାଲି ଆମର ବହୁତ ସବସ୍କ୍ରାଇବର, ଯାହାଙ୍କୁ ମୁଁ 5 ଦିନ ହେଇଗଲାଣି ଲଗାତାର କହି ଆସୁଥିଲି, ଭାଇ, ରେଜିଷ୍ଟ୍ରେସନ କରିବାର ଅଛି, ଯେମିତି ତୁମର ଲିଷ୍ଟ ଆସିଯିବ, ଇମିଡିଏଟ୍ ଯାଇକି ରେଜିଷ୍ଟ୍ରେସନ କରିଦେବ। ସବୁ କଲେଜରେ, ଯେଉଁ ଯେଉଁ କଲେଜରୁ ଆସିଥିବ, ସବୁ କଲେଜରେ ରେଜିଷ୍ଟ୍ରେସନ କରିଦେବ, କାରଣ ଯଦି ଗୋଟେ କଲେଜରୁ କଟି ବି ଯାଏ, ଆଉ ଗୋଟେ କଲେଜରେ ପାଇବାର ଚାନ୍ସ ରହିବ। ତେଣୁ ତୁମର ସିଲେକ୍ସନ ହବାର ମାନେ ଚାନ୍ସଟା ଅଧିକା ରହିବ। ତାପରେ ମଧ୍ୟ କାଲି କିଛି ପିଲା ବି କମେଣ୍ଟ କରିଛନ୍ତି, ଆମେ ଠିକ ସମୟରେ କଲେଜରେ ପହଞ୍ଚି ପାରିଲୁ ନାହିଁ, ଗୋଟେ କଲେଜରେ ଯଦି ମୁଁ ରେଜିଷ୍ଟ୍ରେସନ କଲି, ଆଉ ଗୋଟେ କଲେଜରେ ରେଜିଷ୍ଟ୍ରେସନ କରିପାରିଲି ନାହିଁ। ତାମାନେ ଭାବନ୍ତୁ, ତାଙ୍କର ସିଲେକ୍ସନର ଚାନ୍ସ କେତେ କମିଗଲା।
ଓକେ, ତେଣୁ ମୁଁ କହିବାର ଅର୍ଥ ହେଉଛି, ଆପଣମାନଙ୍କୁ ଯାହା ସଜେସନ୍ ଦେଉଛି ଟିକେ ଫଲୋ କରନ୍ତୁ, ଠିକ୍ ଟାଇମଲି କରନ୍ତୁ। କାଲି ସୁଦ୍ଧା କୌଣସି ପିଲାମାନଙ୍କର ଆଡମିଟ୍ କାର୍ଡ ଡାଉନଲୋଡ ହୋଇନାହିଁ, ତେଣୁ ମଧ୍ୟ ମୁଁ କହି ରଖୁଛି, ସେଥିପାଇଁ ବ୍ୟସ୍ତ ହୁଅନ୍ତୁନି। କୌଣସି ପିଲାଙ୍କର ହେଇନି ତ ଆପଣ ସେଥିପାଇଁ ବ୍ୟସ୍ତ ହୁଅନ୍ତୁନି। I think କି ଆଜି ନିଶ୍ଚିତ ଭାବରେ ଆପଣମାନଙ୍କର ଡାଉନଲୋଡ ହେଇଯିବ। ଚେକ୍ କରୁଥାନ୍ତୁ ଆଉ ଡାଉନଲୋଡ ହେଲା ପରେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣେଇବେ। ଆଉ ମୁଁ ତ ସଜେସନ୍ ଦେବି, ଆପଣମାନେ କାଫେକୁ ଯାଇକି କରିବା ପାଇଁ ଚେଷ୍ଟା କରନ୍ତୁ, ମୋବାଇଲରେ କରନ୍ତୁ ନାହିଁ। ଏବଂ ଯେତେବେଳେ ମୋବାଇଲରେ କରୁଛନ୍ତି, ଡେସ୍କଟପ୍ ମୋଡରେ ହିଁ କରନ୍ତୁ। ହଁ ଷ୍ଟୁଡେଣ୍ଟସ୍, ଆପଣମାନଙ୍କର ଯଦି ମଧ୍ୟ କିଛି ଡାଉଟ୍ ଅଛି, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ, ତାର ଉତ୍ତର ଦେବି ମୁଁ। ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖା ହବ ଆଉ ଗୋଟିଏ ଭିଡ଼ିଓରେ।